କିପରି ହୁଏ ବାତ୍ୟାର ନାମକରଣ? କଣ ଅଟେ ଏହାର ଅର୍ଥ? ସମୁଦ୍ର ମଧ୍ୟରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇ ବାତ୍ୟା ଆଶଙ୍କା କରାଯିବା ମାତ୍ରେ ବାତ୍ୟାର ନାଁ ସାମ୍ନାକୁ ଆସିଯାଏ। ଯେମିତିକି ବର୍ତ୍ତମାନ ସୃଷ୍ଟି ହେବାକୁ ଥିବା ବାତ୍ୟାର ନାଁ ରହିଛି ମୋକା। ଏହା ପୂର୍ବରୁ ଫାଇଲିନ୍, ଫନି, ତିତଲି, ଅସାନି, ହୁଡହୁଡ ଭଳି ଅନେକ ବାତ୍ୟା ଆସିଛି। କେବେ ଚିନ୍ତା କରିଛନ୍ତି କି ବାତ୍ୟାର ଏଭଳି ନାମକରଣ କିଏ କରେ? କଣ ରହିଛି ଏସବୁ ନାମ ପଛର ରହସ୍ୟ? ଭାରତ, ଶ୍ରୀଲଙ୍କା, ମିଆଁମାର ଓ ବାଂଲାଦେଶ ଆଦି ଦେଶ ଅନେକ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 2000 ମସିହାରୁ ଆରମ୍ଭ ହୋଇଥିଲା ବାତ୍ୟାର ନାମକରଣ ପ୍ରକ୍ରିୟା। ଭାରତ ମହାସାଗର ଅନ୍ତର୍ଗତ ଆଠଟି ଦେଶ ଯଥା ଭାରତ, ପାକିସ୍ତାନ, ବାଂଲାଦେଶ, ଓମାନ, ମିଆଁମାର, ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ପ୍ରଥମେ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। 2018 ପରଠାରୁ ସାଉଦି ଆରବ, UAE, Iran, Qatar ଏବଂ ୟେମେନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେଣୁ ପାଳି ପାଳି କରି ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼ର ନାମକରଣ କରିଥାନ୍ତି ଏହି 13ଟି ଦେଶ। ନାମକରଣ ପ୍ରକ୍ରିୟା ଆଲଫାବେଟ୍ ଅନୁସାରେ ହୋଇଥାଏ। ସେହି ଅନୁସାରେ ବର୍ତ୍ତମାନ ବାତ୍ୟା ମୋକାର ନାମ ଦେଇଛି ୟେମେନ। ନିଜ ଦେଶର ସମୁଦ୍ର ତଟରେ ଥିବା ଏକ ବନ୍ଦର ସହର ମୋକାର ନାମ ଅନୁସାରେ ଏହି ବାତ୍ୟାର ନାମ ଦେଇଛି ୟେମେନ। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।